କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏହି ଗଣନା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର ଭିତରକନିକା ନଦୀରେ ଗଣନା କରାଯିବ। ବନ ବିଭାଗର ନଅଟି ଟିମ୍ ଏହି ଗଣନାରେ ନିୟୋଜିତ ଅଛନ୍ତି। 2015 ମସିହାଠାରୁ ଭିତରକନିକାରେ ଡଲଫିନ୍ ଗଣନା କରାଯାଉଛି। ସମ୍ପୂର୍ଣ୍ଣ ଓଡ଼ିଶାରେ 11ଟି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଗତବର୍ଷ ରାଜନଗର ବନଖଣ୍ଡ ଅଧୀନରେ ଥିବା ଚାରୋଟି ରେଞ୍ଜରେ ସାତଟି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥିଲା। ଏବର୍ଷ ଡଲଫିନ୍ ଗଣନାରେ ଅଧିକ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛି ବନ ବିଭାଗ।
ଏ ବର୍ଷ ଆମର ଯେଉଁ ଡଲଫିନ୍ ସେନ୍ସସ୍ଟା ହେବ, ଇଏ 20, 21 और 22 ତାରିଖରେ ନିୟୋଜିତ କରାହେଇଛି। ତାକୁ ମାନେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆଜି 19 ତାରିଖରେ ଆମେ ଡିଭିଜନ ଷ୍ଟାଫ୍ ଯେଉଁ ଅଛି ଆମର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତଙ୍କୁ ନେଇକି ଗୋଟେ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ଆଜି ଆୟୋଜିତ କରାହେଇଥିଲା। ଯେଉଁ ଆମର ଟୋଟାଲ୍ ଡିଭିଜନରେ ପୁରା ଧାମରା ରିଭର ମାଉଥରୁ ପୁରା ଦେବୀ ରିଭର ମାଉଥ୍ ପର୍ଯ୍ୟନ୍ତ ନଅଟା ଟିମ୍, ନଅଟା ସେଗମେଣ୍ଟ କରିକି ନଅଟା ଟିମ୍ ଆମେ ସେଇଠି ଡିପ୍ଲୟ କରିଛୁ। ପ୍ରତି ଟିମ୍ରେ ଆମର ତିନିଟାରୁ ଚାରିଟା ଲୋକ ଅଛନ୍ତି, ଯେଉଁ ପୁରା ଇଏ ବିଷୟରେ ତାଙ୍କୁ ଆଜି ଯେଉଁ ଟ୍ରେନିଂ ଦିଆହେଇଛି, ମେଥଡ଼ୋଲୋଜି ଅର ଡଲଫିନ୍ ଚିହ୍ନିବା, ହ୍ୱେଲ୍ ଚିହ୍ନିବା ପାଇଁ ଆମେ ଯେଉଁ ତାଙ୍କୁ ଦରକାର ଅଛି ସବୁ ମଟେରିଆଲ୍ ଅର ତାକୁ ଗୋଟେ ପ୍ରେଜେଣ୍ଟେସନ୍ ଭାବରେ ବି ଆମେ ତାକୁ ଅବଗତ କରାଇଛୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।